ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ୫ ବଖରା ଘର, ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ରଘୁନାଥପୁର ଥାନା ତରିକୁନ୍ଦ ନୂଆଦା ମୁସଲିମ ବସ୍ତିରେ ପରିବାର ଲୋକେ ରାତିରେ ଶୋଇଥିବା ସମୟରେ ଗ୍ୟାସ ସିଲିଣ୍ଡର ଫାଟି ୫ ବଖରା ଘର ପୋଡ଼ିଯାଇଛି। ଘଟଣାରେ ୪ ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାନୁମ ଜହ୍ନା, ଶେଖ ଇସ୍ରାଫିନ, ରିଜୱାନା ପରବିନ ଶୋଇଥିବା ସମୟରେ ଗ୍ୟାସ ସିଲିଣ୍ଡର ଫାଟି ୫ ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ପାଳିତ କୁକୁଡ଼ା ପୋଡ଼ି ମରିଯାଇଥିବା ବେଳେ ଘରଦ୍ୱାର ଭାଙ୍ଗି ଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ ଓ ଆର୍ଆଇ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାରୁ ପ୍ରକାଶ, ତରିକୁନ୍ଦ ପଞ୍ଚାୟତର ନୂଆଦା ଗ୍ରାମରେ ମଶା ଧୂପ ଲଗାଇ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ ଗ୍ୟାସ୍ ଟାଙ୍କିରେ ଏକ ଭୟାନକ ଶବ୍ଦ ହୋଇଥିଲା। ଏଭଳି ବିସ୍ଫୋରଣ ଶବ୍ଦ ସ୍ଥାନୀୟ ଅଞ୍ଚଳର ଲୋକମାନେ ମନରେ ଭୟ ସୃଷ୍ଟି ହୋଇଥିଲା। ବିସ୍ଫୋରଣ ଶବ୍ଦ ହୋଇଥିବା ସ୍ଥାନରେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ। ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚିବା ପୂର୍ବରୁ ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଥିଲା। ତଥାପି ନିଆଁର ପ୍ରକୋପ କମିନଥିଲା, ଯାହାକୁ ଅଗ୍ନିଶମ ବିଭାଗ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଥିଲା। ଘରଦ୍ୱାର ପୋଡ଼ି ପାଉଁଶ ହୋଇଗଲା, ହେଲେ ତିନି ପରିବାର ଲୋକେ ରହିବେ କେମିତି, ଖାଇବେ କ'ଣ, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ତରରେ ପ୍ରଶାସନ ସହଯୋଗ କଲେ ତିନି ପରିବାର ଲୋକେ ଉପକୃତ ହୋଇପାରିବେ ବୋଲି ତିନି ପରିବାର ଲୋକେ ନିବେଦନ କରିଛନ୍ତି।
ଇସ୍ରାଫିଲ ମୋ ନାଁ, ଆଉ ଶେଖ ଇସ୍ରାଫିଲ। ଆଉ ଗାଁ ନାଁ ତରିକୁନ ନୂଆଦା।
ଗାଁ ନାଁ କ'ଣ? କ'ଣ ହେଇଛି?
ଆମର ଏଇ ଯେଉଁ କାଲି ରାତିରେ ନିଆଁ ଲାଗିକି ଘର ପୋଡ଼ିଯାଇଛି। ଆଉ ପୋଡ଼ିଲା ପରେ ଯେତେବେଳେ ମୁଁ ତ ଶୋଇଯାଇଥିଲି, ମୋତେ ଯେତେବେଳେ ପିଲାମାନେ ବାହାରୁ ଡାକିଲେ କି ନିଆଁ ଲାଗିଛି, ମୁଁ ଦୌଡ଼ିକି ଆସିଲା ବେଳେ ଦେଖିଲା ବେଳକୁ ପୁରା ନିଆଁ ଯାଇଛି। ତାପରେ ଗ୍ୟାସ୍ ଫାଟିଲା, ସବୁ ଯେତେ ଜିନିଷପତ୍ର ସବୁ ମୋର ନଷ୍ଟ ହେଇଗଲା।
କ'ଣ କ'ଣ କ୍ଷତି ହେଇଛି?
ମୋର ସବୁ ଲୁଗାପଟା, ଟ୍ରଙ୍କ, ପଇସା ଥିଲା, ଦୋକାନର ମୋର ପଇସା ଥିଲା।
କେତେ ଟଙ୍କା?
ଟଙ୍କା 8-10 ହଜାର ଖଣ୍ଡେ ଥିଲା। ତାପରେ ସାଇକେଲ ମୋର ଯାଇଛି, ଆଉ ବାକି
ଘର?
ଘର ତ ପୁରା ଯାଇଛି।
ଯାଇଛି।
ହୁଁ।
ଏ ଦୀର୍ଘ ଦିନ ହେଇ ଏଭଳି ଟିଣ ଛପର ଘରେ ରହୁଥିଲେ, ଆଉ ଆପଣଙ୍କ ଅନ୍ତର୍ଦୟ ଯୋଜନା ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ମିଳିନଥିଲା କି?
ନା, ଆମକୁ କିଛି ମିଳିନି।
ତଦନ୍ତ ହେଇଥିଲା?
ତଦନ୍ତ ମାନେ ଆସିକି ଦେଖିକି ଯାଇଥିଲେ, ବୋଲେ କିଛି ଆସିନି ଏପର୍ଯ୍ୟନ୍ତ।
କ'ଣ ହେଇଛି?
ମୋର ସବୁ ଜଳି ପଡ଼ିକି ପୁରା ପାଉଁଶ ହେଇଯାଇଛି। ପିଲାର ସାଇକେଲ ଫାଇକେଲ ସବୁ ଥିଲା, କୁକୁଡ଼ା ଥିଲେ, ସବୁ ଯାଇଛି। ଘର ବି ଯାଇଛି, ଲୁଗାପଟା ବି ଥିଲା, ସେ ବି ଯାଇଛି।
କୁକୁଡ଼ା କେତେ ଯାଇଛି?
ହଁ, 25-30 ଟଙ୍କା।
ଲୁଗାପଟା ଏସବୁ ଆନୁମାନିକ କେତେ ଲକ୍ଷ ଟଙ୍କାରେ ଯାଇଛି?
ହଁ, 1.75 ଲକ୍ଷ ଟଙ୍କା ଯାଇଛି।
ଯାଇଛି।
ହଁ।
ଏଭଳି କ୍ଷତି ହେଲା, କେମିତି ହେଲା?
ସେ ରାତିରେ ଶୋଇଥିଲେ ଧୂପକାଠି ଲଗେଇକିରି, ସେ ନିଆଁ ଲାଗିଗଲା କେମିତି, ଟାଙ୍କି ଫାଟିକିରି।
ନିଆଁ ଲାଗିଯାଇଛି।
ନିଆଁ ଲାଗିଯାଇଛି।
ତରନ୍ନୁମ ଜାହାଁ।
ଗାଁ ନାଁ କ'ଣ?
ନୂଆଦ।
ହଁ, କ'ଣ ରହିଛି ଅଭିଯୋଗ?
ମୁଁ ଏଇଠି ରହୁଛି ବାପ ଘରେ। ମୋର ସବୁ ଜଳି ଯାଇଛି।
କ'ଣ କ'ଣ ସବୁ ଜଳିଛି?
ଘର ସବୁ ଜଳି ଯାଇଛି, ଲୁଗାପଟା, ସୁନା ଗହଣା ସବୁ ଜଳି ଯାଇଛି। ହଁ, ରୋଷେଇ କାନର ଥିଲା, ଚୁଡ଼ି ଥିଲା, ହାର ଥିଲା, ମୁଦି ସବୁ ଥିଲା। ହଁ, ସବୁ ଜଳିଗଲା। ହଁ, ସବୁ ଜଳିଗଲା, କପଡ଼ା, ଲୁଗାପଟା ପିଲାର ସବୁ ଜଳିଗଲା ହେଲା।
କାହାର କ'ଣ କ୍ଷତି ହେଇଛି?
ନାଇଁ, କାହାର ହେଇନାହିଁ, ମୋର ଖାଲି ସବୁ ଜଳି ଯାଇଛି। ଆଉ ଟଙ୍କା ସବୁ ବି ଥିଲା, 4 ଲକ୍ଷ ଟଙ୍କା ସବୁ ଜଳି ଯାଇଛି ହେଲା।
ବର୍ତ୍ତମାନ କେମିତି କ'ଣ ଚଳିବ?
କେମିତି ଚଳିବି କି ଜାଣି ଜାଣିପାରୁନି, କେମିତି ଚଳିପାରିବି। ହଁ।
କ'ଣ କରନ୍ତି?
ପିଲାକୁ ଛାଡ଼ିକି, ଇଏ ପିଲା ଦୁଇଟାକୁ ନେଇକି କେମିତି ଚଳିବି?
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।